ଗତ 20 ତାରିଖରୁ ଦୁଇଥର ଓଡ଼ିଶାର ବିଶେଷ କରିକି କୋଷ୍ଟାଲ ବେଲ୍ଟ ଏବଂ ଦକ୍ଷିଣାଞ୍ଚଳରେ ମଧ୍ୟ ଅଦିନିଆ ବର୍ଷା ଏବଂ ବର୍ଷା ଜନିତ ଚାଷ ଜମିରେ ଯେଉଁ ଧାନର ଅହେତୁକ କ୍ଷତି ହେବାର ଗୋଟିଏ ଚାଷୀମାନଙ୍କ ତରଫରୁ ଅଭିଯୋଗ ଆସିବା ଏବଂ ତାକୁ ଆଧାର କରିକି ସରକାର ଏହି କଥାକୁ ଗୁରୁତ୍ୱର ସହ ବିଚାରକୁ ନେଇକି ଗତକାଲି ଲୋକସଭା ଭବନରେ ମଧ୍ୟ ଏ ସମ୍ପୃକ୍ତ ବିଭାଗର ମନ୍ତ୍ରୀମାନଙ୍କ ସହିତ ଏବଂ ଅଧିକାରୀମାନଙ୍କ ସହିତ ଗୋଟିଏ ରିଭ୍ୟୁ ମିଟିଂ ମଧ୍ୟ କରାଯାଇଥିଲା। ତାପରେ ମଧ୍ୟ ସରକାର ଚିନ୍ତା କଲେ ଯେ ଯେହେତୁ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି, ତାକୁ ସାହାଯ୍ୟ କରିବା ପାଇଁ ସରଜମିନ ତଦନ୍ତ କରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଆଫେକ୍ଟେଡ ଜିଲ୍ଲାମାନଙ୍କରେ ମନ୍ତ୍ରୀମାନଙ୍କୁ ସରଜମିନ ତଦନ୍ତ କରିବା ପାଇଁ ଟିମକୁ ପଠାଯାଇଛି। ଏବଂ ମୁଁ ନିଜେ ମଧ୍ୟ ଆଜି ତିନୋଟି ଜିଲ୍ଲା, ନୟାଗଡ଼ ଜିଲ୍ଲା, ଗଜପତି ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାର ଏହି ଅଞ୍ଚଳକୁ ଗସ୍ତ କରିବା ଏବଂ ମୋ ସହିତ ମଧ୍ୟ ଏହି ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଥିବା ଆମର ମାନ୍ୟବର ମନ୍ତ୍ରୀ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଶ୍ରୀ ସୁରେଶ ପୂଜାରୀ ମହାଶୟ ମୋ ସହିତ ସେ ମଧ୍ୟ ତିନୋଟି ଜିଲ୍ଲାକୁ ଗସ୍ତ କରିକି ବୁଲିକି ଦେଖିଲେ। ଆଜି ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ରିଭ୍ୟୁ ସରିଲା ପରେ ଯେଉଁ ପ୍ରେସ୍ ମିଟ୍ କରାଯାଉଛି, ଏହି ଅବସରରେ ଆଜି ପ୍ରେସ୍ ମିଟ୍ରେ ଆମର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ଏଠି ଅଛନ୍ତି ଉପସ୍ଥିତ ଏବଂ ତାଙ୍କ ସହିତ ଏହି ଜିଲ୍ଲାର ବରିଷ୍ଠ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ଗୋକୁଳାନନ୍ଦ ମଲ୍ଲିକ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ମାନ୍ୟବର ବିଧାୟକମାନେ ବି ଉପସ୍ଥିତ ଅଛନ୍ତି। ଚାଷୀ ଭାଇ ଓ ଭଉଣୀମାନେ ହେଉଛନ୍ତି ଆମ ରାଜ୍ୟର ମେରୁଦଣ୍ଡ। ସେମାନେ ହେଉଛନ୍ତି ପ୍ରକୃତରେ ଆମର ଅନ୍ନଦାତା। ଆଉ ସେଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଚାଷୀ ଭାଇମାନଙ୍କୁ ଅନ୍ନଦାତା ହିସାବରେ ସମ୍ମାନ କରିବା ସେ ନିରନ୍ତର ଭାବରେ ଦେଇ ଆସୁଛନ୍ତି। କୃଷି ବିକାଶ ଏବଂ କୃଷକର କଲ୍ୟାଣ, ଏହା ହେଉଛି ଆମ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ବର୍ତ୍ତମାନ ସାରା ଓଡ଼ିଶାରେ ଚାଷୀ ଭାଇମାନଙ୍କୁ ନଭେମ୍ବର 20 ତାରିଖରୁ ଡିସେମ୍ବର ମାସ ଏବଂ ଜାନୁଆରୀ ମାସ ପର୍ଯ୍ୟନ୍ତ ଚାଷୀ ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସହିତ ରାଜ୍ୟ ସରକାର ତାଙ୍କୁ ଅଧିକ ଆର୍ଥିକ ସହାୟତା ଦେବା ପାଇଁ ଯେଉଁ ଇନପୁଟ ଆସିଷ୍ଟାନ୍ସର ବ୍ୟବସ୍ଥା କରିଛନ୍ତି, ତାକୁ ନିରନ୍ତର ଭାବରେ ଦେଇ ଆସୁଛନ୍ତି। ଆଉ ଏହି ପରିସ୍ଥିତି ଭିତରେ ଆଜି ଅଦିନିଆ ବର୍ଷା ଆସିକରି ପହଞ୍ଚିଛି। ଏଥିରେ 20 ତାରିଖ ପରେ 20ରୁ 22 ତାରିଖ ଭିତରେ ଗୋଟିଏ ଫେଜରେ ବର୍ଷା ହେଇଛି ଏବଂ ଦ୍ୱିତୀୟ ଫେଜରେ ପୁଣି ଆଉଥରେ ବର୍ଷା ଲାଗି ରହିଲା। ଏହାଦ୍ୱାରା ଚାଷୀ ଭାଇ ଭଉଣୀମାନେ ଅନେକ କ୍ଷତିର ସମ୍ମୁଖୀନ ହେଇଛନ୍ତି। ଆଜି ଯାହା ନୟାଗଡ଼ ଜିଲ୍ଲା ପ୍ରଥମେ ଆମେ ଯାଇଥିଲୁ, ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅନ୍ତର୍ଗତ ମଝିଆଖୁଣ୍ଡ ଓ କାନ୍ଦପଡ଼ା ପଞ୍ଚାୟତରେ ଆମେ ତାକୁ କିଛି ଫସଲରେ କ୍ଷୟକ୍ଷତି ବୁଲି ଦେଖିଲୁ ଏବଂ କିଛି ଚାଷୀ ମଧ୍ୟ ଯୋଉ ଧାନ ଗଜା ହେଇଯାଇଛି ତାହା ମଧ୍ୟ ସେମାନେ ଦେଖେଇଲେ। ସେଇଭଳି ଭାବରେ ଯେ ନୟାଗଡ଼ ଜିଲ୍ଲାର 6350 ଚାଷ ଜମି କ୍ଷୟକ୍ଷତି ହୋଇଥିବା ଯାହା ପୋର୍ଟାଲରେ ପଞ୍ଜୀକୃତ ହେଇଛି, ସେଥିରୁ ଜଣାପଡ଼ିଛି। ଆହୁରି ଅଧିକ ଚାଷୀ କିଭଳି ଭାବରେ ସେମାନେ କ୍ଲେମ୍ କରିପାରିବେ, ସେଥିପାଇଁ ମଧ୍ୟ ତାକୁ ଅନୁରୋଧ କରାହେଇଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଜପତି ଜିଲ୍ଲା, ଏ ଜିଲ୍ଲାର ଦର୍ଶନୀ ବ୍ଲକ ଅନ୍ତର୍ଗତ ଉପଲଡ଼ା ଗ୍ରାମ ପଞ୍ଚାୟତର ଲିଙ୍ଗିପୁର ଗ୍ରାମରେ ଏବଂ ଗୁଡ଼ାଙ୍ଗି ଗ୍ରାମ ପଞ୍ଚାୟତର ଅଦିନିଆ ବର୍ଷାରେ ହୋଇଥିବା ଫସଲ ନଷ୍ଟ ବାବଦରେ ସେଠି ମଧ୍ୟ ଆମେ ସରକାରୀ ତଦନ୍ତ କଲୁ ଏବଂ ସେଠିକାର ପରିସ୍ଥିତି ମଧ୍ୟ ପ୍ରକୃତରେ ଚାଷୀର ବହୁତ କ୍ଷତି ହେଇଛି। ଏବଂ ଗଜପତି ଜିଲ୍ଲାରେ ମଧ୍ୟ 2128.586 ହେକ୍ଟର ପରିମାଣର ଚାଷ ଜମିର ଫସଲ ଅଦିନିଆ ବର୍ଷାରେ ନଷ୍ଟ ହେବା ସହିତ ଆଉ କିଛି ହେକ୍ଟର ଚାଷ ଜମିରେ, ଯୋଉଟାକି 121 ହେକ୍ଟର ପାଖାପାଖି ହେବ, ସେଥିରେ ମଧ୍ୟ ନଷ୍ଟ ହେବାର ଆକଳନ ଭିତରେ ଏହାକୁ ଆସିଛି। ଏବଂ ବିଶେଷ କରିକି ଆମର ସବୁଠାରୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ଏହି ଅଞ୍ଚଳରେ ବ୍ୟାପକ ଭାବରେ ଫସଲ କ୍ଷତି ହେଇଛି। କଥା ଆଜି ସରଜମିନ ତଦନ୍ତରୁ ଏବଂ ଆକାଶ ମାର୍ଗରୁ ଯେତେବେଳେ ହେଲିକପ୍ଟରରୁ ଆମେ ଦେଖିଲୁ, ସେଥିରେ ମଧ୍ୟ ଜଣା ପଡୁଥିଲା ଯେ ବାସ୍ତବିକ କ୍ଷତିର ପରିମାଣ ଅଧିକ ଅଛି। ସେଥିପାଇଁ ଏ ଆକଳନ କଲା ପରେ ଏବଂ ଏଠି ରିଭ୍ୟୁ କଲା ପରେ ମୁଁ ଏ ତିନୋଟି ଜିଲ୍ଲା ସମେତ ସାରା ଓଡ଼ିଶାର ଯେଉଁ ଜିଲ୍ଲାରେ ଏ ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତି ହେଇଛି ଏବଂ ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ସେ ଜିଲ୍ଲାକୁ ଗସ୍ତ କରିଛନ୍ତି ଆଜି ଏବଂ ଏହାକୁ ମୋଟାମୋଟି ଭାବରେ ତାକୁ ଆକଳନ କରାଯିବ ଏବଂ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ରଖାଯାଇଛି। ଏହାକୁ ମଧ୍ୟ ଆଉ ଦିନେ ଦୁଇ ଦିନ ବୃଦ୍ଧି କରିବା ଯୋଜନା ମଧ୍ୟ ରଖାଯାଉଛି। ଏଇଥିପାଇଁ ଯେ ଏଠି ଆଜି ଏ ତିନୋଟି ଜିଲ୍ଲାରେ ଆମେ ଯାହା ଦେଖିଲୁ, ଏଥିରେ ଚାଷୀମାନେ ଯେଉଁମାନେ ଇନ୍ସୁରାନ୍ସ କଭର କରିଛନ୍ତି, ସେମାନେ କ୍ଲେମ୍ କରିପାରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ସେଥିପାଇଁ ତାଙ୍କୁ ଆଉ ଗୋଟିଏ ଦିନ ସୁଯୋଗ ଦେବା ପାଇଁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି। ଏଥିରେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଏବଂ ଦିଲ୍ଲୀରେ ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ରିଲିଫ କୋଡ ଅନୁଯାୟୀ ଯୋଉ 72 ଘଣ୍ଟା ଭିତରେ ଯୋଉ କ୍ଲେମ୍ କରିବାର ଯୋଉ ଗୋଟିଏ ରିଲିଫ କୋଡରେ ଏହା ଅଛି, ତାକୁ ଆଧାର କରିକି ଆମେ ତାକୁ କିଭଳି ଭାବରେ ଆଉ ଗୋଟିଏ ଦିନ ଘଣ୍ଟା ଦେଇପାରିବୁ, ଆଲୋଚନା ଚାଲିଛି। ଏହା ମଧ୍ୟ ଯାହା ଆମ ପାଖରେ ଖବର ଆସିଛି ଯେ ଆଉ ଗୋଟିଏ ଦିନ ମଧ୍ୟ ସେମାନେ କ୍ଲେମ୍ କରିବାର ସୁଯୋଗ ପାଇବେ, ଯୋଉଥିପାଇଁ କି ସେମାନେ ନିଶ୍ଚିତ ଭାବରେ ଏ କ୍ଲେମରେ ସୁଯୋଗ ପାଇଲେ ଏଥିରେ ଯୋଉ ପ୍ରକାର ଆକଳନ କରିବା ପାଇଁ ବିଭିନ୍ନ ସରକାରଙ୍କର ଯୋଉ ବିଭାଗ ତରଫରୁ ଅଧିକାରୀମାନେ ଅଛନ୍ତି, ସରଜମିନ ତଦନ୍ତ କରିବେ, ରିପୋର୍ଟ ବନେଇବେ, ତାପରେ କ୍ଷତିପୂରଣ ପାଇବା ପାଇଁ ହକଦାର ହେବେ ଆଉ ସରକାର ଯଥା ସମୟରେ ସେମାନଙ୍କୁ ଆର୍ଥିକ ସାହାଯ୍ୟ, ଆର୍ଥିକ ସହାୟତା ପ୍ରଦାନ କରିବେ।
Please like, share and subscribe to our channel Biplobi Parikrama.